ଶୁଖୁଆ ଗୋଦାମ ଭଙ୍ଗାକୁ ନେଇ ଉତ୍ତେଜନା। ଭଦ୍ରକ ବାଇପାସ୍ ସ୍ଥିତ ଆରଏମସି ମାର୍କେଟରେ ଥିବା ଶୁଖୁଆ ଗୋଦାମ ଭଙ୍ଗାକୁ ନେଇ ଉତ୍ତେଜନା ଦେଖାଦେଇଛି। ଏହି ସ୍ଥାନରେ ଦୀର୍ଘ 30 ବର୍ଷ ହେବ ଭଦ୍ରକର ବିଭିନ୍ନ ସ୍ଥାନରେ 50ରୁ ଅଧିକ ଶୁଖୁଆ ବେପାରୀ ଏଠାରେ ବେପାର କରି ନିଜର ପରିବାର ପ୍ରତିପୋଷଣ କରିଆସୁଥିଲେ। ଏହି ଆରଏମସି ମାର୍କେଟର ଉନ୍ନତିକରଣ ପାଇଁ ଏହି ବେପାରୀଙ୍କ ଗୋଦାମ ଘରକୁ ଭାଙ୍ଗି ଦିଆଯାଇଛି। ଏହାପରେ ଶୁଖୁଆ ବେପାରୀମାନେ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି। ତାଙ୍କର କହିବା କଥା ହେଲା, ପ୍ରଶାସନ କିଛି ନ ଜଣାଇ ତାଙ୍କର ଏହି ଚାଳିଆକୁ ଭାଙ୍ଗି ଦେଇଛି, ଯେଉଁଥିରେ ତାଙ୍କର ବହୁ ଟଙ୍କାର ଶୁଖୁଆ ନଷ୍ଟ ହୋଇଯାଇଛି। ତେଣୁ ଆଜି ଏହାକୁ ନେଇ ଆରଏମସି ମାର୍କେଟ ଏରିଆରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଥିଲା। ଶୁଖୁଆ ବେପାରୀଙ୍କ କହିବା କଥା, ପ୍ରଶାସନ କୌଣସି ନୋଟିସ୍ ଦେଇନାହିଁ, କେବଳ 27 ତାରିଖରେ ମାଇକିରେ ପ୍ରଚାର କରି ଅତର୍କିତ ଭାବେ 28 ତାରିଖ ଦିନ ଗୋଦାମକୁ ଭାଙ୍ଗି ଦେଇଛି। ତେଣୁ ଏହାକୁ ନେଇ ଏଠାରେ ବେପାର କରୁଥିବା 100ରୁ ଅଧିକ ଶୁଖୁଆ ବେପାରୀ ଏବେ ହତୋତ୍ସାହିତ ହୋଇପଡ଼ିଛନ୍ତି। କିନ୍ତୁ ଅନ୍ୟପଟରେ ଉପଜିଲ୍ଲାପାଳ ପୀତାମ୍ବର ସାମଲ କହିଛନ୍ତି, ବେପାରୀଙ୍କୁ 3 ମାସ ହେବ ନୋଟିସ୍ ଦିଆଯାଉଛି, କିନ୍ତୁ ସେମାନେ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ସେମାନଙ୍କର ଥଇଥାନ ପାଇଁ ଘର ମଧ୍ୟ ତିଆରି କରାଯାଇଛି। ଏହି ଆରଏମସି ମାର୍କେଟ ଏରିଆର ଉନ୍ନତି ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି, ତେଣୁ ଏମାନଙ୍କର ଗୋଦାମ ଘରକୁ ଭାଙ୍ଗି ଦିଆଯାଇଛି। ଶୁଖୁଆ ବେପାରୀ କହିଛନ୍ତି, ଏନେଇ ଯଦି ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବୁ। ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଶୁଭମ ଟିଭି।